ଓଡ଼ିଶାରେ ପ୍ରତିବର୍ଷ 10,000 କୋଟି ଟଙ୍କା ଲୁଟ୍ ହେଉଛି ବିନା ଟେଣ୍ଡରରେ, ବିନା ପାରଦର୍ଶିତାରେ।
ତାଙ୍କୁ କହିଲେ ମୁଣ୍ଡ ଟିକେ ଟିକେ ମୁଣ୍ଡ ତାଙ୍କୁ ମୁଣ୍ଡ ଟିକେ ସାଇଡ୍ କରିବେ।
ଦଳୀୟ କର୍ମୀମାନଙ୍କୁ ନୋମିନେସନରେ କାମ ବଣ୍ଟା ଯାଉଛି।
ଆଉ ଟିକେ ତାଙ୍କ ମୁଣ୍ଡଟା ଏପଟକୁ ନେଇ
କାମ ହଉନାହିଁ। କାମର କୌଣସି ଉତ୍ତରଦାୟିତ୍ୱ କାହା ପାଖରେ ନାହିଁ। ୟା ବିରୁଦ୍ଧରେ ଲୋକମାନଙ୍କ ଭିତରେ, ବିଶେଷ କରିକି ଯୁବକମାନଙ୍କ ଭିତରେ ବହୁତ ବଡ଼ ଆକ୍ରୋଶ ଅଛି। 10,000 କୋଟି ଟଙ୍କା ଯୁବକମାନଙ୍କର ରୋଜଗାର ପାଇଁ ବହୁତ ବଡ଼ ମାଧ୍ୟମ ହେଇପାରିଥାନ୍ତା, କିନ୍ତୁ ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକ ତାକୁ ହଡ଼ପ କରୁଥିବାରୁ, ଶାସକ ଦଳର ବନ୍ଧୁମାନେ ତାକୁ ହଡ଼ପ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାର ମହାନାୟକ। ବିରୋଧୀ ଦଳ ଭାବେ ଯୁବ ମୋର୍ଚ୍ଚାର ଦାୟିତ୍ୱ ଏ କଥାକୁ ଓଡ଼ିଶାର ଯୁବକମାନଙ୍କ ପାଖରେ ପହଞ୍ଚେଇବା ଆଉ ଏ ଲୁଟ୍କୁ ବନ୍ଦ କରିବା। ଏ ପାଇଁ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଏ ପ୍ରକାର ଦୁର୍ନୀତି ବିରୁଦ୍ଧରେ ଜନଜାଗରଣ ତିଆରି କରିବା ପାଇଁ ଯୁବ ମୋର୍ଚ୍ଚା ଆଜି ଆହ୍ୱାନ ଦେଇଛି। ମୁଁ ଭାବୁଛି ସେମାନେ ଯୁକ୍ତିଯୁକ୍ତ ଆଉ ନ୍ୟାୟୋଚିତ କଥାକୁ ନେଇକି ଲଢ଼େଇ ଆରମ୍ଭ ଠିକ୍ କରିଛନ୍ତି।
ସାର୍, ସମାନ କଥା ଆପଣ ସେଦିନ ଉଠେଇଲେ 2 ଦିନ ତଳେ। ଆମେ ଏ କଥା ପଚାରିଲୁ ଯେତେବେଳେ ଶାସକ ଦଳର କହିବା କଥା, କେନ୍ଦ୍ର ସରକାର ସମାନ ନୀତି ଆପଣେଇଛନ୍ତି।
ମୁଣ୍ଡ ସେପଟକୁ କରିବେ।
ଏଇ ଯୋଉ ଏଇଠି ଯୋଉ ରେଳ ଡିପାର୍ଟମେଣ୍ଟର କାମ K2ରେ ହେଉଛି, ଏଇଠି ଯୋଉ CPWର କାମ ହେଉଛି K2ରେ ହେଉଛି, ଏଇଠି ଯୋଉ NHIର କାମ ଗୁଡ଼ିକ ହେଉଛି K2ରେ ହେଉଛି। କାହାକୁ ପ୍ରବଞ୍ଚନା ଦେଖାଉଛନ୍ତି ଭୁଲ କଥା କହିକି? ଆପଣ ଟିକେ ଅନୁଧ୍ୟାନ କରିକି ବାକି ଭାରତୀୟ ସ୍ତରର କଥା ଛାଡ଼ି ଦିଅନ୍ତୁ, ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ଟଙ୍କା ଖର୍ଚ୍ଚ କରୁଛନ୍ତି, କ'ଣ K2 ଭଳିଆ ନୋମିନେସନ ଟଙ୍କା ଖର୍ଚ୍ଚ କରୁଛନ୍ତି? ପ୍ରମାଣ ଅଛି ତାର। ତେଣୁ ନିଜ ଦୁର୍ବଳତାକୁ ଲୁଚେଇବା ପାଇଁ, ପାରଦର୍ଶିତାକୁ ଘୋଡ଼େଇବା ପାଇଁ ଇଏ ଏକ ଷଡ଼ଯନ୍ତ୍ର। ଲୋକ ୟାକୁ ବୁଝିଲେଣି। ଇଏ ଯେଉଁ ବୃଦ୍ଧ ବ୍ୟାଘ୍ରର କଙ୍କଣ ଦାନ, ତାର ବିକଳ୍ପ ହେଲା ଓଡ଼ିଶାରେ ପିଠା। 18 ବର୍ଷ କେଳେଙ୍କାରୀ ଶାସନ ଚଲେଇଲା ପରେ, ହଜାର ହଜାର କୋଟିର ଦୁର୍ନୀତିରେ ସଂଶ୍ଳିଷ୍ଟ ହେବା ପରେ,
କୋଉଠି ମୁଣ୍ଡଟା ଡାହାଣ କହୁନ ଡାହାଣ କରି ମୁଣ୍ଡଟା।
ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଭଳିଆ ସଂସ୍ଥାର କେଳେଙ୍କାରୀକୁ ପୃଷ୍ଠପୋଷକତା ଦେଲା ପରେ ଆଜି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିକି ଏ ବୁଢ଼ା ବାଘର କଙ୍କଣ ଦାନ ଭଳିଆ କଥା ଏମାନେ ନାଟକ ଆରମ୍ଭ କରିଛନ୍ତି। ୟା ବିରୁଦ୍ଧରେ ଜନ ଆନ୍ଦୋଳନ ଆରମ୍ଭ ହେଇଛି।
ସାର୍, ଆଉ ଗୋଟେ ଚିଠି ଲେଖିଛନ୍ତି।
କୁମ୍ଭୀର କାନ୍ଦଣା। ଆରେ, ଏମାନେ 4.5 ବର୍ଷ ପରେ ଏମାନେ ଥିଲେ ପାର୍ଲାମେଣ୍ଟ ଭିତରେ। ଦିନେ ବି କାଳ ବିଜୁ ଜନତା ଦଳ ଗୋଟିଏ ପ୍ରାଇଭେଟ ମେମ୍ବର ବିଲ୍ ଆଣିଥିବାର ଉଦାହରଣ ଦେଖୁ। ରାଜ୍ୟସଭାରେ, ଲୋକସଭାରେ ଏମାନଙ୍କର ଭୂମିକା କ'ଣ ଥିଲା ସେ ବିଲ୍ ସମ୍ପର୍କରେ ଆପଣମାନଙ୍କ କ୍ୟାମେରା ଭିତରେ ସେସବୁ ବନ୍ଦ ହେଇକି ଅଛି। ମିଛ ମିଛକା ଲଢ଼େଇ। ସେ କହିଲେ ଶେଷ ଦୃଶ୍ୟ ବେଳେ ବିଭିନ୍ନ ପ୍ରକାର କମେଡ଼ି।
ଦେଖନ୍ତୁ, ପ୍ରଥମରେ ଯେଉଁଟା ସେ କହୁଛନ୍ତି ପିଠା ଯୋଜନା ବିଷୟରେ, ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ଭୟଭୀତ ଅଛି। କାରଣ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯେଉଁ ସଫଳ ରୂପାୟନ ହେଇଛି, ତାର ସବିଶେଷ ତଥ୍ୟ ରାଜ୍ୟ ସରକାର ପିଠା ଯୋଜନା ମାଧ୍ୟମରେ ପହଞ୍ଚିବେ ଏବଂ ବିଶେଷ କରି ଯେଉଁ ଯୋଜନା ଗୁଡ଼ିକ ଆହୁରି ହିତାଧିକାରୀମାନେ ଲାଭ ପାଇପାରିବେ, ତାର ଯେଉଁ ଆୱେରନେସ୍ ଜେନେରେସନ୍ ରହିଛି, ତାର ଯେଉଁ ଇନଫର୍ମେସନ୍ ରହିଛି, ତା ମଧ୍ୟ ପହଞ୍ଚିବ। ତେଣୁ ସଫଳ ରୂପାୟନର ବିଷୟ ପହଞ୍ଚିବ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଅପପ୍ରଚାରଟା ସେଇଠି ଫେଲ୍ ମାରିଯିବ ଏବଂ ସେଥିପାଇଁ ଏ ପ୍ରକାରର ବକ୍ତବ୍ୟ ଦେଉଛନ୍ତି ଧର୍ମେନ୍ଦ୍ର ବାବୁ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, କାମୁଡ଼ିବେ ନିଶ୍ଚୟ, କାରଣ ସେମାନେ ଏକ ବିଫଳ ଦଳ ଏବଂ ଆଗକୁ ଆହୁରି ବିଫଳତାକୁ ଯାଉଛନ୍ତି। ଯୁବକମାନଙ୍କ ପ୍ରସଙ୍ଗରେ ପ୍ରଥମ ପ୍ରଶ୍ନ ତ ଭାରତୀୟ ଜନତା ପାର୍ଟି ଏବଂ ଧର୍ମେନ୍ଦ୍ର ବାବୁଙ୍କୁ, 2014ରେ ଯେଉଁ ନିର୍ବାଚନର ପ୍ରତିଶ୍ରୁତି ସେ ଦେଇଥିଲେ, ପ୍ରତିବର୍ଷ 2 କୋଟି ଚାକିରି ଦେବେ, ଆଜି ଯୁବକମାନେ କହୁଛନ୍ତି କି ଚାକିରି କୁଆଡ଼େ ଗଲା? କୁହାଗଲା ନାଇଁ, ଆପଣ ଗୁଲଗୁଲା ଛାଣନ୍ତୁ, ଆପଣ ପକୁଡ଼ି ଛାଣନ୍ତୁ, ଆପଣ ଅଲଗା କିଛି ଛାଣନ୍ତୁ। ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ଓଡ଼ିଶାର ଯୁବକ ଦେଖୁଛନ୍ତି। ଧର୍ମେନ୍ଦ୍ର ବାବୁ ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚୟ ପ୍ରଶ୍ନ କରିବେ, ଏ ଯେଉଁ 2 କୋଟି ଚାକିରି କହିଥିଲେ, ଏ କ'ଣ ପକୁଡ଼ି ଛାଣିବା ପାଇଁ କହିଥିଲେ? ତ ତାର ଉତ୍ତରଟା ଧର୍ମେନ୍ଦ୍ର ବାବୁ ପାଇବେନି, ସେତେବେଳେ ନ୍ୟାଚୁରାଲି ଔଷଧ ବିକଳରେ ତାଟିଆ କାମୁଡ଼ିବେ।
ଆଉ ଗୋଟେ ପ୍ରସଙ୍ଗ, ଆଉ ଗୋଟେ କଥା କହିଛନ୍ତି ଯେ ବାଘ ବୁଢ଼ା ହେଇଗଲାଣି ଏବଂ ସୁନା କଙ୍କଣ ପିନ୍ଧି ଯେ ଲୋଭ ଦେଖାଉଛି ଆଉ ଓଡ଼ିଆ ଲୋକଙ୍କର ରକ୍ତ ଶୋଷିବା ପାଇଁ ଲାଗିଛି।
ଓଡ଼ିଶାର ଜନସାଧାରଣଙ୍କର ଅତି ପ୍ରିୟର ହେଉଛନ୍ତି ନବୀନ ବାବୁ। ଓଡ଼ିଶାର ଆସ୍ଥା ଏବଂ ଓଡ଼ିଶାର ଯେଉଁ ପ୍ରକାର ଭାବରେ ଓଡ଼ିଶାର ଲୋକଙ୍କର ଯେଉଁ ପ୍ରକାର ସମର୍ଥନ ରହିଛି ନବୀନ ବାବୁଙ୍କ ସହିତ, ଯେଉଁ ଆସ୍ଥା ରହିଛି ନବୀନ ବାବୁଙ୍କ ସହିତ, ଏଟାକୁ ଦେଖିକି ଧର୍ମେନ୍ଦ୍ର ବାବୁ ଆଉ ଭାରତୀୟ ଜନତା ପାର୍ଟି ଆଉ ସହିପାରୁନାହାନ୍ତି। ସୋ ଅସହ୍ୟ ଏବଂ ଈର୍ଷାନ୍ୱିତ ହୋଇକରି ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ସେମାନେ ବିଫଳତା ଆଡ଼କୁ ଯାଉଛନ୍ତି ଏବଂ ନିଜେ ଧର୍ମେନ୍ଦ୍ର ବାବୁ ଏକ ବିଫଳ କେନ୍ଦ୍ରମନ୍ତ୍ରୀ। ତୈଳ ଦର ବୃଦ୍ଧି ହେଉ କିମ୍ବା ଦକ୍ଷତା ବିକାଶ ହେଉ, କୌଣସି କ୍ଷେତ୍ରରେ ସେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ କରିପାରିଲେ ନାହିଁ।
ଜଣେ ବିଫଳ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ୟାଠାରୁ ବେଶୀ ଆଉ କ'ଣ ଆଶା କରାଯାଏ?